ଯୁଗ ବଦଳୁଛି ଆଉ ତା ସହିତ ତାଳ ଦେଇକି ବିଭିନ୍ନ ଜିନିଷରେ ମଧ୍ୟ ଅନେକ ପରିବର୍ତ୍ତନ ଆସୁଛି। ତା ଭିତରୁ ଆମେ ଗୋଟେ ଉଦାହରଣ ଭାବେ ନେଇପାରିବା ବିବାହ ନିମନ୍ତ୍ରଣ କାର୍ଡ। କିଏ କେତେ ଭେରାଇଟିର ଆଉ କେତେ ଆକର୍ଷଣୀୟ କରିପାରେ ଏଇ ବିବାହ ନିମନ୍ତ୍ରଣ କାର୍ଡ। କିନ୍ତୁ ଗୁଜୁରାଟରେ ଏଭଳି ଗୋଟିଏ ନିମନ୍ତ୍ରଣ କାର୍ଡ ହେଇଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯଦିଓ ଏହା ପୂର୍ବରୁ ମଧ୍ୟ ଏମିତି ମାନେ ବିବାହ କାର୍ଡକୁ ଟିକେ ସ୍ୱତନ୍ତ୍ର କରିବା ପାଇଁ କିଛି ନା କିଛି ବାର୍ତ୍ତା ବା ମେସେଜ ସେଥିରେ ଲେଖାଯାଇଥାଏ, କିନ୍ତୁ ଏଠି ଯେହେତୁ ଗୁଜୁରାଟରେ ଏବେ ଇଲେକ୍ସନ ଆରମ୍ଭ ହୋଇଛି ବା ଇଲେକ୍ସନ ଚାଲିଛି, ସେଥିପାଇଁ ଏଠାରେ ଗୋଟିଏ ବିବାହ ନିମନ୍ତ୍ରଣ କାର୍ଡରେ ଯେଉଁଭଳି ଭାବରେ ନିର୍ବାଚନ ଦେବାକୁ ଲୋକମାନଙ୍କୁ ସଚେତନ କରାଯାଉଛି। ଅର୍ଥାତ୍ ପୁରା ଘଟଣା କ'ଣ ରହିଛି ଏବଂ ଏ କାର୍ଡରେ ଏମିତି କ'ଣ ବାର୍ତ୍ତା ଦିଆଯାଇଛି, ଯାହାକି ଗୋଟେ ରୋଚକ ଖବର ପାଲଟିଛି, ଚାଲନ୍ତୁ ନଜର ପକାଇବା। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ଡିସେମ୍ବର 1 ଆଉ 5ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ, ଯେଉଁଥିପାଇଁ କି ଗୋଟିଏ ପ୍ରକାର ରାଜନୈତିକ ଦଳମାନେ ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଏ ସରଗରମ ରାଜନୀତି ଭିତରେ ଜୁନାଗଡ଼ ଜିଲ୍ଲାର ଗୋଟିଏ ପରିବାର ଗୋଟେ ଏମିତି ବିବାହ ନିମନ୍ତ୍ରଣ ପତ୍ର କରିଛନ୍ତି, ଯାହାକି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିବାହ ନିମନ୍ତ୍ରଣ ପତ୍ରଟିରେ ମତଦାନ ଆମର କର୍ତ୍ତବ୍ୟ ଏବଂ ଏହା ଆମର ପ୍ରାଥମିକତା, ତେଣୁ ପ୍ରଥମେ ଭୋଟ ଦେଇ ପରେ ବିବାହକୁ ଆସନ୍ତୁ, କିଛି ଏଭଳି ଲେଖାଯାଇଛି ଏଇ ବିବାହ କାର୍ଡରେ ବା ବାହାଘର କାର୍ଡରେ। ବାହାଘର ଆଉ ଭୋଟ ଗ୍ରହଣ ଯେହେତୁ ଗୋଟିଏ ଦିନରେ ପଡ଼ୁଛି, ସେଥିପାଇଁ ଲୋକମାନଙ୍କୁ ବା ଆସିବାକୁ ଥିବା ଅତିଥିମାନଙ୍କୁ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ପରିବାର ପକ୍ଷରୁ ଗୋଟେ ଏଭଳି ବିବାହ ନିମନ୍ତ୍ରଣ ପତ୍ର ଛପାଯାଇଛି, ଗୋଟେ ଏଭଳି ଉଦ୍ୟମ କରାଯାଇଛି। କାରଣ ଯାହା ଦେଖିବାକୁ ମିଳିଛି କି ଗୁଜରାଟର ଅନେକ ଅଞ୍ଚଳର ଲୋକମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଭଳି ସ୍ଥିତିରେ ଏହି ବାହାଘର ନିମନ୍ତ୍ରଣ ପତ୍ରଟି ପ୍ରଶଂସା ସାଉଁଟିବାରେ ଲାଗିଛି ଏବଂ କିଛି ଲୋକ ଏଭଳି କାର୍ଡକୁ ନେଇକି ନିନ୍ଦା କରୁଥିବା ବେଳେ ବା ଏଇ କାର୍ଡ ଯେତେବେଳେ ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେଉଛି ତାକୁ ନେଇକି ଟ୍ରୋଲ କରୁଥିବା ବେଳେ, ଆଉ କିଛି ଲୋକ ମଧ୍ୟ ଏହାକୁ ନେଇ ସାବାସୀ ଜଣାଇଛନ୍ତି। କାରଣ ଭୋଟ ଦେବା ହେଉଛି ଆମ ଅଧିକାର ଏବଂ ଏ ଅଧିକାରରୁ ଆମେ ବଞ୍ଚିତ ହେବା କଥା ନୁହେଁ। ଏବଂ କିଛି ଲୋକ ଏଇ ପରିବାରର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କାରଣ ଲୋକମାନଙ୍କୁ ସେ ସଚେତନ କରୁଛନ୍ତି ଭୋଟ ଦେବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।